ଅଲୋଡ଼ା ହେଲା ଶିଶୁ କନ୍ୟା। ପୋଖରୀ ହୁଡ଼ାରୁ ବ୍ୟାଗ ଭିତରୁ 4 ଦିନର ଶିଶୁ କନ୍ୟା ଉଦ୍ଧାର। ଆଜି ପୁଣି 4 ଦିନର ଶିଶୁ କନ୍ୟାକୁ ପୋଖରୀ ହୁଡ଼ାରୁ ଏକ ବ୍ୟାଗ ଭିତରୁ ଉଦ୍ଧାର କରାଯାଇଛି। ଉଦ୍ଧାର କରି ତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଖିରେଇଟାଙ୍ଗୀର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଛ ପାଖରେ କୂଳରୁ ବ୍ୟାଗ ଭିତରୁ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଛି। ଶିଶୁକୁ କେହି ବ୍ୟାଗ ଭିତରେ ପୁରାଇ ବ୍ୟାଗକୁ ଚେନ୍ ଲଗାଇ ସେଠାରେ ଛାଡ଼ି ଚାଲିଯାଇଥିବା ବେଳେ ଡାଳିମ୍ବ ମୁଣ୍ଡା ନାମକ ଏକ ମହିଳା ପୋଖରୀକୁ ଗାଧୋଇବାକୁ ଯିବାବେଳେ ଛୁଆର କାନ୍ଦ ଶୁଣି ବ୍ୟାଗ ଖୋଲିବା ପରେ କନ୍ୟା ଶିଶୁ ଛୁଆକୁ ପାଇଥିଲେ। ଖବର ପ୍ରଘଟ ହେବା ପରେ ପୋଲିସକୁ ଜଣାଇଥିଲେ ଗାଁ ଲୋକେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ପହଞ୍ଚି ଶିଶୁ କନ୍ୟାକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଶିଶୁର ଅବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। କେନ୍ଦୁଝରରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।